ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ ଯାତାୟାତର ସୁବିଧା ଯୋଗାଇବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଏବେ ବି ଅନେକ ଗାଁକୁ ଯୋଗାଯୋଗ କରିବା ପାଇଁ ଛୋଟ ବଡ଼ ନାଲାରେ ସେତୁ ନିର୍ମାଣ ହେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଋତୁ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଥିବା ବେଳେ ପଡ଼ାର ଜନସାଧାରଣ, ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ଶିଶୁ ବିଶେଷ ଭାବରେ ପ୍ରଭାବିତ ହୋଇ ଦୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ପ୍ରକାଶଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଧିଙ୍ଗିଆମୁଣ୍ଡା ଗ୍ରାମର ଏକ ପଡ଼ା ଗ୍ରାମ ହେଉଛି କଲୋନୀପଡ଼ା। ଏହି ପଡ଼ାରେ 30 ଗୋଟି ପରିବାର ବସବାସ କରନ୍ତି। ପଡ଼ାରେ ଅନେକ ବର୍ଗର ଲୋକେ ବସବାସ କରୁଥିବା ବେଳେ ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ଅବସ୍ଥିତ। ଏହି ପଡ଼ାରୁ ରାଜସ୍ୱ ଗାଁ ଧିଙ୍ଗିଆମୁଣ୍ଡା ଗ୍ରାମକୁ ଆସିବାକୁ ହେଲେ ମେଢ଼ାର ନାଳ ପାରି ହୋଇ ଆସିବାକୁ ପଡ଼ିଥାଏ। ଦୁଇଟି ଗାଁର ମଧ୍ୟଭାଗରେ ନାଲା ରହିଛି। ଧିଙ୍ଗିଆମୁଣ୍ଡା ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଙ୍ଗକୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏପରିକି ଅନେକ ଦୋକାନ ବଜାର ମଧ୍ୟ ରହିଛି। ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ପ୍ରତିଦିନ ଏହି ନାଲା ପାରି ହୋଇ ଯିବା ଆସିବା କରୁଛନ୍ତି। ଏହି ନାଲାର ମାଲିଘାଟ ନିକଟରେ ପାରି ହୋଇ ଛାତ୍ରଛାତ୍ରୀମାନଙ୍କ ସମେତ ଗାଁର ଲୋକେ ପାରି ହୋଇ ଯିବା ଆସିବା କରନ୍ତି। ବର୍ଷା ଋତୁ ସମୟରେ ଶିଶୁ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଣ୍ଡରେ ବୋହି ପାରି କରାଇ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଥାନ୍ତି। ଏପରିକି ଶିଶୁମାନେ ବିଦ୍ୟାଳୟ ଗଲାବେଳେ ପାଣି କାଦୁଅରେ ଆଉଟୁ ପାଉଟୁ ହୋଇ ଭୟ ଓ ଆଶଙ୍କାରେ ବିପଦକୁ ଭାରେଇ ଯିବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପଡ଼ାର ଅନେକ ଛାତ୍ରଛାତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ବେଳେ କୋମଳମତି ଶିଶୁ ଅଙ୍ଗନବାଡ଼ିରେ ପାଠ୍ୟଦାନ କରୁଛନ୍ତି। ହେଲେ କେଉଁଭଳି ପରିସ୍ଥିତିରେ ଶିଶୁମାନେ ଯିବା ଆସିବା କରୁଛନ୍ତି, ତାହା ବେଶ୍ ବୁଝାପଡୁଛି। ଏହି ଗାଁକୁ ଏହି ନାଲା ବାଧକ ସାଜିଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଫଳରେ ଅନେକ ରୋଗୀ ତଥା ପ୍ରସୂତି ମହିଳା ବହୁ କଷ୍ଟରେ ଭାର କରି ପାରି କରିବାକୁ ପଡ଼ିଥାଏ ବୋଲି ଗ୍ରାମର ଜନସାଧାରଣ ପ୍ରକାଶ କରିଛନ୍ତି। ଏହି ମେଢ଼ାର ନାଳ ଛତିଶଗଡ଼ ଅଞ୍ଚଳରୁ ପ୍ରବାହିତ ହୋଇ ଓଡ଼ିଶାରେ ପ୍ରବେଶ କରିଛି। ବର୍ଷା ହେଲେ ଏହି ନାଳରେ ପ୍ରବଳ ବର୍ଷା ପାଣି ପ୍ରବାହିତ ହେବା ସହ ବର୍ଷା ଋତୁର ଅଧିକାଂଶ ସମୟରେ ପାଣି ପ୍ରବାହିତ ହୋଇଥାଏ। ଏହି ନାଳରେ ସେତୁ ନିର୍ମାଣ କରିବା ପାଇଁ ଗ୍ରାମର ଜନସାଧାରଣ ଅନେକ ଥର ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତୃବୃନ୍ଦ ସମେତ ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବ ସରକାର ସମୟରେ ଜିରୋ କନେକ୍ଟିଭିଟି ହେବିଟେସନ ଗାଁଗୁଡ଼ିକୁ ଚିହ୍ନଟ କରି ଆବଶ୍ୟକୀୟ ଭିତ୍ତିଭୂମି ଅନୁଧ୍ୟାନ କରି ଗାଁର ରାସ୍ତା, ସେତୁ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଏକ ତାଲିକା ସେତେବେଳେ ରାଜ୍ୟ ସରକାର ପ୍ରତି ଜିଲ୍ଲାପାଳମାନଙ୍କୁ ମାଗିଥିଲେ। ସେହି ଆଧାରରେ ସିନାପାଲି ବ୍ଲକରୁ ମଧ୍ୟ ଏକ ସବିଶେଷ ତଥ୍ୟ ପ୍ରଦାନ କରାଯାଇଥିଲା। ହେଲେ ସରକାର ବଦଳିଛି, କିନ୍ତୁ ଉପାନ୍ତର ଚିତ୍ର ବଦଳି ପାରିନାହିଁ। ବର୍ତ୍ତମାନର ବିଜେପି ସରକାର ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନ ପାଇଁ ନାରା ଦେଉଛନ୍ତି। ହେଲେ ଏଇଭଳି ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁନାହାନ୍ତି। ଏପରିକି ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟ ଦୂରଦୃଷ୍ଟିର ଅଭାବ ସାଙ୍ଗକୁ ଆନ୍ତରିକତାର ଅଭାବ ଯୋଗୁଁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଯାହାଫଳରେ ଅନେକ ଗାଁ ଗଣ୍ଡାଗୁଡ଼ିକର ଯାତାୟାତ ସାଙ୍ଗକୁ ମୌଳିକ ସୁବିଧା ସୁଯୋଗ ପାଇବାରେ ଆଜି ବି ଅବ୍ୟବସ୍ଥା ଲାଗି ରହିଛି। ଏ ଦିଗରେ ସରକାର ତଥା ପ୍ରଶାସନ ଆଗକୁ ପଦକ୍ଷେପ ନ ନେଲେ ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଭୋଟ ସମୟରେ ଅନେକ ପ୍ରତିଶ୍ରୁତି ଦେଇ ଭୋଟ ନେଇଥାନ୍ତି, ହେଲେ ନିର୍ବାଚନ ସରିଗଲେ ଆମ ଗାଁ ସମସ୍ୟା ବୁଝିବାକୁ କେହି ଦୃଷ୍ଟି ଦିଅନ୍ତି ନାହିଁ ବୋଲି ଗ୍ରାମର ଅବଦଲ ନାଗ, ଦୁଲାଲୁ ଖର୍ସେଲ, ଅକୁରାମ ଖର୍ସେଲ, ଗଜାନନ ଦଣ୍ଡସେନା, ମଣ୍ଟ ଛତ୍ରିଆ, ଦିବାକର ଛତ୍ରିଆ, ମଦନ ଖର୍ସେଲ, ହର ଖର୍ସେଲ, ରାମେ କଟା, କୃଷ୍ଣଚନ୍ଦ୍ର ପୁଞ୍ଜି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କେନ୍ଦୁମୁଣ୍ଡା ପଞ୍ଚାୟତ ସରପଞ୍ଚ ମଦନ ଦଣ୍ଡସେନାଙ୍କୁ ପଚାରିବାରୁ ଏହି ନାଲାରେ ପୋଲ ନିର୍ମାଣ କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଜିଲ୍ଲାସ୍ତରରୁ ଆପ୍ରୁଭାଲ ହୋଇ ଆସିଲେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ଏହି ନାଲାରେ କେବେ ପୋଲ ନିର୍ମାଣ ହେବ ଓ ଯାତାୟାତର ସୁବିଧା ହେବ, ତାକୁ ନେଇ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାନିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।